ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ କୋଳିରେ ଆଚାର କରିବି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚୟ କମେଣ୍ଟ କରି କହିବେ। ଜିରା ଗୁଣ୍ଡ ଭାଜିଦେଲି, ଗୁଡ଼କୁ ମୁଁ କରେଇ ବସେଇକି ଗୁଡ଼କୁ ଟିକେ ଭଲକି ହାଲକେଇକି ଟିକେ ଫେଣ୍ଟି ଦେଲି। ଗୁଡ଼ ଟିକେ ଅଠା ବାନ୍ଧି ଆସିଲେ ତା ଦେହରେ ଆମେ କ'ଣ କରିବା, କୋଳିକି ଶୁଖେଇଥିବା କୋଳିକି ପକାଇଦେବା, ଟିକେ ଲଙ୍କାଗୁଣ୍ଡ ପକାଇଦେବା, ତାକୁ ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ଦେଖ କେତେ ସୁନ୍ଦର ଦେଖାଯାଉଛି। ଜିରା ଗୁଣ୍ଡାକୁ ମୁଁ ଭାଜି ଦେଇଛି ଭଲ ଭାବରେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ପାତ୍ରକୁ ମୁଁ କାଢ଼ିଦେଲି। ପାତ୍ରକୁ କାଢ଼ି ସାରିଲା ପରେ ତେଲ ଟିକେ କିଛି ଥିଲା ସୋରିଷ ତେଲ ଗରମ କରିଦେଲି। ଗରମ କରିସାରିଲା ପରେ ସେ ପେଶା ହେଇଥିବା ଜିରା ଗୁଣ୍ଡାକୁ ଆଣିକି କୋଳି ଦେହରେ ପକାଇଦେଲି। କିଛି ସମୟ ତାକୁ ଟିକେ ଫେଣ୍ଟି ଦେଲି। ଫେଣ୍ଟି ସାରିଲା ପରେ ଗରମ ହେଇଥିବା ତେଲକୁ ଆଣିକି ଆମେ କ'ଣ କରିବା ନା ତା ଦେହରେ ଟିକେ ପକାଇଦେବା। ପକାଇ ସାରିଲା ପରେ ଗରମ ଗରମ କରିକି ପକାଇବ ତେଲକୁ। ଗରମ କରିକି ତେଲକୁ ଦେଖ ପକାଇଦେଲି, କେତେ ସୁନ୍ଦର ଦେଖାଯାଉଛି ପୁରା ଆଚାର ଆମର ବି। ଦେଖ କେତେ ସୁନ୍ଦର ଦେଖାଯାଉଛି, ଆଚାର ହେଇଗଲା ରେଡ଼ି। ଦେଖ ଆଚାର ହେଇଗଲା ରେଡ଼ି, କେତେ କଲରଫୁଲ୍ ଦେଖାଯାଉଛି। ଗୋଟେ ପାତ୍ରକୁ କାଢ଼ିଦେଲି। ଆମ ପିଲାମାନେ ତ କୁହନି, ସବୁବେଳେ କହିବେ ଆମର ସବୁବେଳେ ଆଚାର। ଆଚାର ହେଇଗଲା ରେଡ଼ି। ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।